ଅକ୍ଟୋବର 17ରେ ହାଇଦ୍ରାବାଦରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଶିଳ୍ପୋଦ୍ୟୋଗୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ହେବ ପଞ୍ଚମ ଏବଂ ଶେଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ପ୍ରୀତିକାନ୍ତ ନାୟକ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ଯେଉଁ ସବୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମେ ଦେଖିବାକୁ ପାଇଛେ, ସେଇ ତାକୁ ଦେଖିକି ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଅଧିକ ଫୋକସ୍ କରାଯାଉଛି ଏବଂ ଜାଗା ଜାଗାରେ ଏବେ ଇନଭେଷ୍ଟର ମିଟ୍ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ମିଟ୍ ମାନଙ୍କରେ ଆମେ ସଫଳତା ଦେଖିବାକୁ ପାଇଥିଲେ ଏବଂ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ରହୁଛି ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ। ଏ ସମ୍ପର୍କରେ କିଭଳି ବିଶ୍ଳେଷଣ କରାଯାଇପାରେ ଏହି ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ?
ପ୍ରବୀଣ, ଦେଖନ୍ତୁ, ଆ ଭିତରେ ଅନେକ ସ୍ଥାନରେ ବଡ ବଡ ଯୋଉ ମେଟ୍ରୋ ସିଟି ରହିଛି, ତା ସହିତ ବିଦେଶରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରିସାରିଛନ୍ତି। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ଯିବେ, ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହବ ହାଇଦ୍ରାବାଦରେ, ସେଠି ମଧ୍ୟ ଯୋଗ ଦେବେ। ଯାହା ରହିଛି କାର୍ଯ୍ୟକ୍ରମ, ଯେମିତି ପୂର୍ବରୁ ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ କଥା କୁହନ୍ତୁ, ବାଙ୍ଗାଲୋର ଇନଭେଷ୍ଟର୍ସ ମିଟ୍ କଥା କୁହନ୍ତୁ, ସେଠି ଯେମିତି ଯୋଉମାନେ ବିଜନେସ ଟାଇକୁନ ରହିଛନ୍ତି, ବଡ ବଡ ଇନଭେଷ୍ଟର୍ସ ରହିଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ହାଇଦ୍ରାବାଦରେ ମଧ୍ୟ ସେଭଳି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣ ଯୋଉ ପରିପ୍ରେକ୍ଷୀରେ ଯୋଉ ଜାଣିବାକୁ ଚାହୁଁଛନ୍ତି ଯେ ଏ ଯୋଉ ଆର କଣ ରହିବ, କାରଣ ମୁଖ୍ୟମନ୍ତ୍ରୀ ଯୋଉ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବା ଓଡ଼ିଶା ସରକାର ଯୋଉ ଇନଭେଷ୍ଟର୍ସ ମିଟ୍ କରୁଛନ୍ତି ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଏବେ ହାଇଦ୍ରାବାଦରେ ହବ ଅକ୍ଟୋବର 17ରେ। ଏଠି ଗୋଟିଏ କଥା ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି, ଯୋଉମାନେ ଇନଭେଷ୍ଟର ଅଛନ୍ତି, ଯୋଉମାନେ ପୁଞ୍ଜିନିବେଶକାରୀ ଅଛନ୍ତି, ସେମାନଙ୍କ ଆଗରେ ଗୋଟିଏ କଥା ରାଜ୍ୟ ସରକାର ରଖୁଛନ୍ତି, ଯଦି ଏକ୍ସ ଷ୍ଟେଟ ଏକ୍ସ ଦଉଛି, ତାହେଲେ ଓଡ଼ିଶା ସରକାର ବା ଓଡ଼ିଶା ଷ୍ଟେଟ ଏକ୍ସ ପ୍ଲସ୍ ଦବ। ଏଇ ଆଭିମୁଖ୍ୟ ରାଜ୍ୟ ସରକାର ଇନଭେଷ୍ଟର୍ସ ମାନଙ୍କ ଆଗରେ, ଯୋଉମାନେ ବଡ ବଡ ଇଣ୍ଡଷ୍ଟ୍ରି ରହିଛନ୍ତି, ସେମାନଙ୍କ ଆଗରେ ଆଭିମୁଖ୍ୟ ରଖୁଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ଯୋଉ ରହିଛି ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ତା ସହିତ ବାଙ୍ଗାଲୋର କଥା କୁହନ୍ତୁ, ଏଠି ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଭଲ ରେସ୍ପନ୍ସ ମିଳିଛି। ଯୋଉମାନେ ପ୍ରତିଷ୍ଠିତ ରହିଛନ୍ତି ଶିଳ୍ପ, ଯୋଉମାନେ ପୁଞ୍ଜିନିବେଶକାରୀ ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଦୁବାଇରେ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଆପଣ ଜାଣିଛନ୍ତି, 21,000 କୋଟିରୁ ଅଧିକ ପୁଞ୍ଜିନିବେଶ କରିବା ପାଇଁ ସେମାନେ ରଖିଛନ୍ତି, ଇଣ୍ଟେଣ୍ଟ ରଖିଛନ୍ତି, ପ୍ରସ୍ତାବ ରଖିଛନ୍ତି। ତେଣୁ ସେ ଦୃଷ୍ଟିରୁ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଷ୍ଟେଟରେ ଯୋଉ ରହିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି, ସେଠି ମଧ୍ୟ ଭଲ ରେସ୍ପନ୍ସ ମିଳିଛି। ଏବେ ହାଇଦ୍ରାବାଦରେ ହଉଛି, କାରଣ ନଭେମ୍ବର
ଏବେ ଖାସ କରିକି ରାଜ୍ୟ ସରକାରଙ୍କର ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ସମସ୍ତ ସୁବିଧା ସୁଯୋଗ ଅନ୍ୟ ନିବେଶକମାନଙ୍କୁ, ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା ପ୍ରତି ବୋଲି କୁହାଯାଇପାରେ। ଏବଂ ଏ କ୍ଷେତ୍ରରେ ଯଦି ଆଗାମୀ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ସେଇ ଜାଗାରେ ମଧ୍ୟ ଏମାନଙ୍କର ସମସ୍ତଙ୍କର ସମାଗମ ହେବ ନିବେଶକମାନଙ୍କର, ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ରୋଲ୍, ବଡ଼ ଭୂମିକା ଆମେ ଦେଖିବାକୁ ପାଇବା ଏ ପୁରା ପ୍ରକ୍ରିୟାର। ଏବଂ ଖାସ କରିକି ଅଧିକରୁ ଅଧିକ ଏହାଦ୍ୱାରା ନିବେଶକ ମଧ୍ୟ ସାମ୍ନାକୁ ଆସିବେ। ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଗକୁ ରହିବ କି ଏବଂ ତା ପୂର୍ବରୁ ଏହି ଇନଭେଷ୍ଟର୍ସ ମିଟ୍ କି? କାରଣ ଅନେକ ନିବେଶକ ଏଠି ୱାନ୍ ଟୁ ୱାନ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତମାମ ସୁବିଧା ସୁଯୋଗ ବିଷୟରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ କହୁଛନ୍ତି। ପ୍ରୀତିକାନ୍ତ।
ପ୍ରବୀଣ, ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ ନଭେମ୍ବର 30ରୁ ହବାକୁ ଯାଉଛି, 4 ତାରିଖ, ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଦେଖିବେ, ପୂର୍ବ ଦୁଇଟି ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ଯୋଉ ସଫଳତା ମିଳିଥିଲା, ଯୋଉ ଇଣ୍ଟେଣ୍ଟ ଦେଖେଇଥିଲେ ଯୋଉମାନେ ଇନଭେଷ୍ଟର ଅଛନ୍ତି, ତାଠାରୁ ଏଇ ଯୋଉ ଥାର୍ଡ ଏଡିସନ ହବାକୁ ଯାଉଛି, ଇଏ ଗୋଟେ ଅଭୂତପୂର୍ବ ସଫଳତା ମିଳିବ ବୋଲି ରାଜ୍ୟ ସରକାର ଆଶାବାଦୀ। କାରଣ ଆପଣ ଦେଖିବେ, ଯେତେ ସବୁ ଜାଗାରେ ବର୍ତ୍ତମାନ ସୁଦ୍ଧା ହେଲାଣି ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ସେଠି ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ ରହୁଛି, ତାକୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଯୋଉମାନେ ଇନଭେଷ୍ଟର ଅଛନ୍ତି ସେମାନଙ୍କୁ ସୁହାଇଲା ଭଳିଆ ରାଜ୍ୟ ସରକାର ସେଠି ରଖୁଛନ୍ତି, ପ୍ରସ୍ତାବ ସେମାନଙ୍କର ଆଗ ରଖୁଛନ୍ତି, ଆଭିମୁଖ୍ୟ ରଖୁଛନ୍ତି। ଦ୍ୱିତୀୟ କଥା, ଓଡ଼ିଶାରେ ଆପଣ ଯଦି ଦେଖିବେ, ଯୋଉଠି ଯୋଉଠି ଶିଳ୍ପ ଗଢି ଉଠିଛି, ଯୋଉ ଯୋଉ ଇଣ୍ଡିଆ ଭିତରେ ଯଦି ଆପଣ ଦେଖିବେ, ଦେଶ ଭିତରେ ଯଦି ଦେଖିବେ, ଯୋଉ ଯୋଉ ଷ୍ଟେଟ ବର୍ତ୍ତମାନ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ପୁରାପୁରି ଯୋଉଠି ଗ୍ରୋ ହେଇ ସାରିଲାଣି, ଅର୍ଥାତ୍ ସେଠି ଆଉ ସୁଯୋଗ ନାହିଁ।
କିନ୍ତୁ ଓଡ଼ିଶା ଏମିତି ଏକ ରାଜ୍ୟ ଯୋଉଠି ବର୍ତ୍ତମାନ ଯୋଉ ସବୁ ନୂଆ ସେକ୍ଟର କଥା, ଫୁଡ ପ୍ରୋସେସିଂ କଥା କୁହନ୍ତୁ, IT କଥା କୁହନ୍ତୁ, ଏଠି ଅନେକ ସୁଯୋଗ ରହିଛି। ମାଇନ୍ସ ବେସ୍ଡ ଯୋଉ ଇଣ୍ଡଷ୍ଟ୍ରିକୁ ଛାଡ଼ିଲେ ଆହୁରି ମଧ୍ୟ ଅନେକ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ଇଣ୍ଡଷ୍ଟ୍ରିର ବିକାଶ ହଉଛି, ତ ସେ ଦୃଷ୍ଟିରୁ ଓଡ଼ିଶାରେ ଭରପୁର ସୁଯୋଗ ରହିଛି, ଯୋଉଥିପାଇଁ ରାଜ୍ୟ ସରକାର ମଧ୍ୟ ଏ ଆହ୍ୱାନ ଦଉଛନ୍ତି, ଏ ଆଭିମୁଖ୍ୟ ରଖୁଛନ୍ତି, ଯଦି ଅଲଗା କୌଣସି ଷ୍ଟେଟ ଏକ୍ସ ଦଉଛି, ତାହେଲେ ଓଡ଼ିଶା ସରକାର ଏକ୍ସ ପ୍ଲସ ସୁବିଧା ଦେବେ ଯୋଉମାନେ ଇନଭେଷ୍ଟମେଣ୍ଟ କରିବେ ଏଠି ବିଭିନ୍ନ ସେକ୍ଟରରେ। ତ ସେ ଦୃଷ୍ଟିରୁ ଯୋଉ ରେସ୍ପନ୍ସ ବର୍ତ୍ତମାନ ସୁଦ୍ଧା ମିଳିଛି ପ୍ରବୀଣ, ତେଣୁ ଇଏ ଯୋଉ ଥାର୍ଡ ଏଡିସନ ହବ, ତା ପୂର୍ବରୁ ହାଇଦ୍ରାବାଦରେ ଅକ୍ଟୋବର 17ରେ ହବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗ ରହିଛି ରାଜ୍ୟ ସରକାର ଯୋଉମାନେ ରହିଛନ୍ତି। ଆପଣ ଜାଣିଛନ୍ତି ବାଙ୍ଗାଲୋର ଯେମିତି IT କ୍ଷେତ୍ରରେ ରହିଛି, କିନ୍ତୁ IT ସହିତ ଅଲଗା ଯେମିତି ଆପଣ ଅଟୋମୋବାଇଲ୍ସ କଥା କୁହନ୍ତୁ, ସେଠି ଯୋଉମାନେ ବଡ଼ ବଡ଼ ପ୍ରତିଷ୍ଠିତ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ନିମନ୍ତ୍ରଣ ଦେଇଛନ୍ତି।
ବିଭିନ୍ନ ପର୍ଯ୍ୟାୟରେ ନିବେଶକ ମାନେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ନିବେଶକ ସମ୍ମିଳନୀରେ ଏବଂ ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟର୍ସ ମିଟ୍ ହେବ ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଆଉ କେଉଁ ନୂଆ ନିବେଶକ ବା ଶିଳ୍ପ ଉଦ୍ୟୋଗୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଓଡ଼ିଶା ପ୍ରତି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।